ଚାଲନ୍ତୁ ସାଙ୍ଗମାନେ, ଆମେ ଟିକେ ଯିବା, କାହିଁକିନା କାଲି ଭାଇ ଭାଉଜ ଟିକେ ଭିତରେ ଅଛି, ତାଙ୍କ ପାଖରେ ଯିବା, କାହିଁକିନା ବର୍ଷା ଜୋର ହେଉଛି। ଚାଲନ୍ତୁ ଦେଖିବା ପରେ ମେଡ଼ିକାଲ ପହଞ୍ଚିବା ଟାଇମ୍ରେ ଆମେ ଦେଖିବା ସେ ଖୁସି ଖବର। ଜୟ ଜଗନ୍ନାଥ ସାଙ୍ଗମାନେ, କାହିଁକିନା ଆଜି ମୋର ଗୋଟେ ଖୁସିର ଦିନ, କାହିଁକିନା ଆଜି କାଲି ମୋ ଭାଇର ଗୋଟେ ଝିଅଟେ ହେଇଛି। ଆମେ ପରେ ମେଡିକାଲରେ ଆସିକି ପହଞ୍ଚି ଯାଇଛୁ 12ଟା ସମୟରେ, କାହିଁକିନା ଖାଇବା ଧରିବାକୁ ଆମେ ସେଥିପାଇଁ ସକାଳ ସେଇଥିପାଇଁ ବ୍ଲଗଟା ବନେଇ ପାରିଲିନି। ଠିକ ଅଛି, ଆମେ ମେଡିକାଲ ଆସି ମୁଁ ତ ଦାଦା ହେଇଗଲି ଆଉ ମୋ ଭାଇର ଗୋଟେ ଝିଅ ହେଇଛି ସାଙ୍ଗମାନେ, ସେଇଥିପାଇଁ ସକାଳୁ ସକାଳୁ ମୁଁ ଭିଡ଼ିଓଟା ବନେଇ ପାରିଲିନି। ଆମେ ଦେଖିପାରୁଥିବେ, ଆମେ ଖାଇବା ଧରିକି ଆସିଛୁ ଭାଉଜଙ୍କ ପାଇଁ। କାଲି ହେଲା କେତେ 5ଟା ବେଳେ ହେଲା ନା ଝିଅଟା? କାଲି 5ଟା ବେଳେ ହେଲା ଝିଅଟା। ଠିକ ଅଛି, ସେଥିପାଇଁ ମୁଁ ପରେ ମେଡିକାଲରେ ହେଲା ଝିଅଟା, ସେଥିପାଇଁ ଆଉ ବ୍ଲଗଟା ସେଇଥିପାଇଁ ମୁଁ ସକାଳୁ ସକାଳୁ ବନେଇ ପାରିଲା, ମାନେ ଆମ ଜୋର ବର୍ଷା ହଉଛି ସେଇଥିପାଇଁ।
ମେଡିକାଲ।
ଦେଖିପାରୁଥିବେ, ଆମେ ରେନିକୋଟ ପିନ୍ଧିକି ଆସିଛୁ ଆମେ ଦି ଜଣ ଯାକ। ଆଉ ଭାଇ ଆସିକି ପହଞ୍ଚିଗଲାଣି। ଦେଖିବା କାରଣ ମେଡିକାଲଟା ଆପଣଙ୍କୁ ଦେଖେଇ ଦଉଛି। ଭାଇ ତାଙ୍କର କଥା ହଉଛନ୍ତି। ଚାଲନ୍ତୁ, ମେଡିକାଲରେ ଆମ ମୋ ଝିଆରୀର କହନ୍ତି ତାର ଛୋଟ ବେଳର ଫଟୋ ମୁଁ ଆପଣଙ୍କ ସହିତ ସେୟାର କରୁଛି। ଏବେ ଟିକେ ମେଡିକାଲ ଭିତରକୁ ଯାଉଛି, ଭିଡିଓ ବନେଇ ସାରିଲା ପରେ ମୁଁ ଆପଣଙ୍କୁ ଏଇ ବ୍ଲଗ ମାଧ୍ୟମରେ ମୁଁ ପୋଷ୍ଟ କଲା ପରେ ଆପଣ ଦେଖିନେବେ। ସାଙ୍ଗମାନେ, ମୁଁ ଏବେ ମେଡିକାଲରୁ ଆସି ଘରେ ବସିଛି। ଦେଖିପାରୁଥିବେ ଆମ ଆଡ଼େ କେତେ ଜୋର ବର୍ଷା ହଉଛି। ସେଇଥିପାଇଁ ମୁଁ କୁଆଡ଼େ ଯାଇପାରୁନି। ସେଇଥିପାଇଁ ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ, ଏ ବ୍ଲଗରେ ମୁଁ ଆଉ କୌଣସି ଘଟଣା ଦେଖିବି ଛାଡ଼ିଲା ପରେ ମୁଁ ଦେଖେଇବି ଆପଣମାନଙ୍କୁ। ଦେଖିପାରୁଥିବେ ମୋ ଝିଆରୀ, ମୋ ଝିଅ। କାରଣ ବ୍ଲଗଟି ମାନେ ରଖିଛି, ମେଘ ଛାଡ଼ି ସାରିଲା ପରେ ମୁଁ ଆପଣଙ୍କୁ ଆଉ କିଛି ଦେଖେଇବି। ସାଙ୍ଗମାନେ, ଆମ ଗାଁ ଛକ ଆମେ ଏଠୁ ଏବେ ଯିବା ଏପଟୁ। ସାଙ୍ଗମାନେ, ଟିକେ ବର୍ଷା ଛାଡ଼ିଗଲା ପରେ ଦେଖନ୍ତୁ କେମିତି ଲାଗୁଛି ଏଠି ଜାଗାଟା ସବୁ ଦେଖିପାରୁଥିବେ। କାହିଁକିନା ଦେଖନ୍ତୁ, ବର୍ଷା କିଛି ସମୟ ସରିଲା ପରେ ମୁଁ ପଦାକୁ ଆସିଛି। ଦେଖିପାରୁଥିବେ ଜୟ ବଜରଙ୍ଗବାଲି, କେତେ ସୁନ୍ଦର ଦେଖାଯାଉଛନ୍ତି ବର୍ଷା ଛାଡ଼ିଗଲା ପରେ। ଆମ ଗାଁ ପୋଖରୀ ଦେଖିପାରୁଥିବେ, ପୁରା ଟୋଟାଲି ପାଣିରେ ପୁରା ଭରପୁର, ପୁରା ଫୁଲ ହେଇଯାଇଛି ପୁରା। ବର୍ଷା ହଉଛି ଆମ ଆଡେ, ଜୋର ବର୍ଷା ଲାଗି। ଦେଖିପାରୁଥିବେ ବଜରଙ୍ଗ ସହିତ ବଜରଙ୍ଗବାଲିଙ୍କ ସହିତ ଗଡ଼ିଆଟା ବହୁତ ସୁନ୍ଦର ଦେଖାଯାଉଛି। ଚାଲନ୍ତୁ, ଆଉ କିଛି ଆପଣଙ୍କୁ ଦେଖେଇବି। ଦେଖିପାରୁଥିବେ ଆମ ଗାଁ ସ୍କୁଲ ଏମିତି କିଛି। କାହିଁକିନା ଏବେ ବର୍ଷାଟା ଟିକେ ଛାଡ଼ିଛି, ସେଥିପାଇଁ ମୁଁ ଟିକେ ଇଆଡ଼େ ବୁଲିବା ପାଇଁ ପଳେଇ ଆସିଛି। କାହିଁକିନା ତଥାପି ଝିପି ଝିପି ଟିକେ ମେଘ ପକଉଛି, ସେଥିପାଇଁ ମୁଁ ଯାଏ କିଛି ବ୍ଲଗ ଟିକେ ବନେଇଦିଏ। ଜୋର ମେଘ ପକେଇଲା ଭାଇ। ଏ ବଜରଙ୍ଗୀଙ୍କ ତାଙ୍କ ମୂର୍ତ୍ତି ପୁରା ପୁରା ଖତରନାକ ପୁରା। ବର୍ଷା ଦେଖିପାରୁଥିବେ। ଚାଲନ୍ତୁ, ମୁଁ ଆଉ କିଛି ଦେଖିବି ଏଇ ବ୍ଲଗ ମାଧ୍ୟମରେ। ଆମ ଗାଁ ରାସ୍ତା ଦେଖିପାରୁଥିବେ।
ସାଙ୍ଗମାନେ, ଜୋରେ ମେଘ ହେଲାଣି, କାହିଁକିନା ମୁଁ ଆଉ ଏ ବ୍ଲଗ୍ଟା ଆଉ ଲଙ୍ଗ୍ କରିପାରିବିନି। ଆଉ ଏଇଠି ବ୍ଲଗ୍ଟା ଏଣ୍ଡ କରୁଛି। ଏଇଠି ଏଣ୍ଡ କରିବା ପୂର୍ବରୁ ଲାଇକ୍, କମେଣ୍ଟ ଆଉ ସେୟାର କରନ୍ତୁ ଆଉ ସବସ୍କ୍ରାଇବଟା କରନ୍ତୁ, କାହିଁକିନା ଆପଣମାନେ ସବସ୍କ୍ରାଇବଟା କରୁନାହାନ୍ତି। କେତେ କଷ୍ଟରେ ମୁଁ ବ୍ଲଗ୍ଟି ବନାଉଛି। ରହୁଛି, ଜୟ ଜଗନ୍ନାଥ।